ଜୟ ଜଗନ୍ନାଥ। ଏ ହାଡ଼ ଭଙ୍ଗା ଜାଡ଼ ମଧ୍ୟରେ ଅଦିନିଆ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଚଣ୍ଡ ମାତ୍ରାରେ ହାଡ଼ ଭଙ୍ଗା ଜାଡ଼ ପଡ଼ିଛି। ତାମାନେ ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ଅଛି। ଏତେ ଅଧିକ ମାତ୍ରାରେ ଅଛି, କିଛି କିଛି ଏରିଆ ସମ୍ପୂର୍ଣ୍ଣ କାଶ୍ମୀର ମଧ୍ୟ ପାଲଟି ସାରିଛି। ତାର ମାନେ ହେଲା, କେଉଁଠି ତାପମାତ୍ରା ହ୍ରାସ ପାଇକି 0 ଡିଗ୍ରୀକୁ ଆସିଛି ତ ଆଉ କେଉଁଠି ଜିରୋରୁ ତଳକୁ ଖସିକି ମଧ୍ୟ -1 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ହ୍ରାସ ପାଇସାରିଛି। ବିଭିନ୍ନ ଏରିଆ ମାନଙ୍କରେ ଆମ ଓଡ଼ିଶାରେ ବି ତୁଷାରପାତ ମଧ୍ୟ ହେଉଛି। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ମାଡ଼ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆଉ ଏହାରି ମଧ୍ୟରେ ଏ ଦୁଇ ଦୁଇଟି ପାଣିପାଗ ନିୟାମକର ଭୟଙ୍କର ପରିସ୍ଥିତି ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ଆମ ଓଡ଼ିଶାରେ ଆଗକୁ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗିକି ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ଫଳସ୍ୱରୂପ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହେବ। ବର୍ଷାଜନିତ କ୍ଷୟକ୍ଷତି ବିଶେଷ ହେବ ନାହିଁ, କିନ୍ତୁ ଟିକେ ବି ବର୍ଷା ହେଲା ମାତ୍ରେ ହିଁ ବିଭିନ୍ନ ଜିଲ୍ଲାମାନଙ୍କରେ ଅମଳ ହେଇଥିବା ଫସଲ ନଷ୍ଟ ହେବ। ସ୍ପେଶିଆଲି ଧାନ ଫସଲ ନଷ୍ଟ ହେବ। ସାରା ରାଜ୍ୟରେ ଧାନ କିଣା ବର୍ତ୍ତମାନ ଚାଲିଛି। ମଣ୍ଡି ଆଗରେ ହଜାର ହଜାର ବସ୍ତା ଜମାଟ ବାନ୍ଧିଛି। ତ ଯଦି ଏ ଧାନ ବସ୍ତା ଉପରେ ପାଣି ପଡ଼ିଲା, ତାହେଲେ ଧାନର ମାନ ଖରାପ ହେଇପାରେ, ଧାନ ସମ୍ପୂର୍ଣ୍ଣ ଗଜା ମଧ୍ୟ ହେଇପାରେ, ଶୀତଦିନିଆ ପନିପରିବା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ମଧ୍ୟ ହେଇପାରେ, ଫଳ ଫସଲ ବି ନଷ୍ଟ ହେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହାଡ଼ ଭଙ୍ଗା ଜାଡ଼ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଆଗକୁ କାଳବୈଶାଖୀ ବର୍ଷା ଆସୁଛି, ତା ସହିତ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ସମୟ ମଧ୍ୟ ଆସିଗଲାଣି। କ'ଣ ପ୍ରଭାବ ରହିବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ସତର୍କ ସଚେତନ ମଧ୍ୟ ରହିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି ଏରିଆ ବର୍ତ୍ତମାନ ସମ୍ପୂର୍ଣ୍ଣ କାଶ୍ମୀର ଭଳିଆ ପାଲଟି ସାରିଛି। କାହିଁକି ନା ଏଠି ବି ତାପମାତ୍ରା କାଶ୍ମୀରରେ ଯେମିତି ମାଇନସ୍କୁ ତାପମାତ୍ରା ଯାଏ ବା ଆମ ଓଡ଼ିଶାରେ କିଛି ଏରିଆ ମାଇନସ୍କୁ ମଧ୍ୟ ଗଲାଣି। ଯେମିତିକି ଶିମିଳିପାଳରେ ଗତ 2 ଦିନ ହେଲା କେତେବେଳେ 0 ଡିଗ୍ରୀ, କେତେବେଳେ -1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଛି। ତା ସହିତ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ 0 ଡିଗ୍ରୀ, ରାଉରକେଲା ଭଳି ସିଟିରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଠିକ୍ ଅଛି, କେଉଁଠି 2 ଡିଗ୍ରୀ, ଜି ଉଦୟଗିରି ହେଉ କିମ୍ବା ଶିମିଳିଗୁଡ଼ା ହେଉ କିମ୍ବା ଶିମିଳିପାଳ ହେଉ କିମ୍ବା ଆପଣଙ୍କର କୋଇଡ଼ା ହେଉ କିମ୍ବା ଦାରିଙ୍ଗବାଡ଼ି ହେଉ, ବିଭିନ୍ନ ଏରିଆ ମାନଙ୍କରେ ତୁଷାରପାତ ହେବା ସହିତ କେଉଁଠି 2 ଡିଗ୍ରୀ, କେଉଁଠି 0 ଡିଗ୍ରୀ, କେଉଁଠି -1 ଡିଗ୍ରୀ, କେଉଁଠି 3 ଡିଗ୍ରୀ ଏମିତି ତାପମାତ୍ରା ଦେଖିବା ପାଇଁ ମିଳୁଛି। ଆଗକୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ, ସ୍ପେଶାଲି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ, କୁହାଯାଉଛି 22, 23 ପର୍ଯ୍ୟନ୍ତ, ଏତେ ଦିନ ବି ଯିବନି, ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଏମିତି ଥଣ୍ଡାର ପ୍ରକୋପ ରହିବ। ଧୀରେ ଧୀରେ ଥଣ୍ଡାର ପ୍ରକୋପ ହାଲକା କମିବ, ପାରଦ ହାଲକା ବୃଦ୍ଧି ପାଇବ। ଯେଉଁଠି 0 ଡିଗ୍ରୀ ରହୁଛି, ସେଇଠି 4 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ଆସିବ। ଯେଉଁଠି 4 ଡିଗ୍ରୀ, 5 ଡିଗ୍ରୀ ରହୁଛି, ସେଠି 7-8 ଡିଗ୍ରୀକୁ ଆସିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତାପମାତ୍ରା ହ୍ରାସ ପାଇକି 8 ଡିଗ୍ରୀ, 9 ଡିଗ୍ରୀକୁ ଖସି ଆସୁଛି। ଅନୁମାନ କରିପାରୁଥିବେ କେତେ ଅଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ରହୁଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି 10 ଡିଗ୍ରୀ ତଳକୁ ପାରଦ ପଳେଇ ଆସୁଛି। ତ ଆଗକୁ କ'ଣ ହେବ ନା ଏସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 11, 12 ଉପରେ ସର୍ବନିମ୍ନ ତାପମାତ୍ରା ରହିବ। ଟ୍ୱିନ୍ ସିଟି ଉପରେ ସେମିତି 13, 14 ଉପରେ ତାପମାତ୍ରା ରହିବ। ଯେଉଁଠି ଜିରୋ ମାଇନସ୍ ଅଛି, ସେଠି 3 ଡିଗ୍ରୀ, 4 ଡିଗ୍ରୀକୁ ମଧ୍ୟ ପଳେଇଯିବ। ମାନେ ଆସନ୍ତା 3-4 ଦିନ ପରେ ପରେ, 22, 23 ପରେ ଆହୁରି ତାପମାତ୍ରା ବୃଦ୍ଧି ପାଇବ। ତ ଆଗାମୀ 3-4 ଦିନ ନିହାତି ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ସ୍ପେଶାଲି ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ, ସମତଳ ଅଞ୍ଚଳ ଜିଲ୍ଲାମାନଙ୍କରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକିଏ ସ୍ଥିତି ତାଠାରୁ କମ୍ ରହିବ। କିନ୍ତୁ ଯେଉଁ ଯାହା ହେଲେ ବି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ। ଆପଣଙ୍କର ଯେଉଁ 50 ମିଟର ଲୋ କେଉଁଠି ରହିବ, କେଉଁଠି 20 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ, ତ ଆଉ କେଉଁଠି ଜିରୋ ଭିଜିବିଲିଟି, ତାମାନେ ଦୂର ଦୃଶ୍ୟମାନ ହେବ ନାହିଁ, ହାତେ ଦୂରକୁ ବି ଦୃଶ୍ୟମାନ ହେବ ନାହିଁ, ଏତେ ମାତ୍ରାରେ ଭିଜିବିଲିଟି ଲୋ ରହିବ। ଯିବା ଆସିବା କରୁଥିବା ବେଳେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶାଲି ଗାଡ଼ି ନେଇକି ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରିବେ ଆପଣମାନେ। ତା ସହିତ ଗାଡ଼ିର ହର୍ନ ମଧ୍ୟ ବାରମ୍ବାର ୟୁଜ୍ କରିବେ। ଆଉ ତା ସହିତ ଦିନବେଳା ମଧ୍ୟ ଲାଇଟ୍ ଅନ୍ କରିବେ।
ଖବର ମଧ୍ୟ ପାଉଥିବେ। ଏଇ କୁହୁଡ଼ି, ଘନ କୁହୁଡ଼ି ଯୋଗୁଁ କେଉଁଠି ବସ୍ ଘାଇକୁ ପଶି ଖସିଗଲାଣି ତ କେଉଁଠି ଡିଭାଇଡର ଉପରେ ଗାଡ଼ି ଚଢ଼ିଗଲାଣି ତ କେଉଁଠି ଗାଡ଼ି ଖାଲରେ ପଡ଼ିକି ଅଟୋମେଟିକ୍ ଓଲଟି ମଧ୍ୟ ପଡ଼ିଲାଣି। ତ ଏମିତି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୂଚନା ଆସୁଛି। ତା ସହିତ ଆପଣମାନେ ମଧ୍ୟ ଯେମିତି ସତର୍କ ସଚେତନ ରହିବେ, ସେ ପାଇଁ ମଧ୍ୟ ନିହାତି ସରକାରଙ୍କ ଗାଇଡ଼ଲାଇନ୍ ମାନିବେ। ଆଉ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ଲୋ ଡ୍ରାଇଭ୍ କରିବେ। ଘର ବାହାରକୁ ବାହାରିଲା ମାନେ ଆପଣ ଶୀତ ବସ୍ତ୍ର ସମ୍ପୂର୍ଣ୍ଣ ମାତ୍ରାରେ ପରିଧାନ କରିବେ, ନହେଲେ ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହିଛି। କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଛି, ସେ ପାଇଁ ମଧ୍ୟ ସଚେତନ ରହିବେ। ଖୋଲା ଆକାଶ ତଳେ ଗୋରୁ ଗାଈଙ୍କୁ, ଗୃହପାଳିତ ପଶୁଙ୍କୁ ମଧ୍ୟ ବାନ୍ଧିବେ ନାହିଁ। ଆପଣମାନେ ନିଜର ଯତ୍ନ ନେବା ସହିତ ପଶୁପକ୍ଷୀଙ୍କୁ ମଧ୍ୟ ଯତ୍ନ ନେବେ। ଯେବେ ଜାଣିକି ରଖନ୍ତୁ ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆଜି ବି ଆପଣମାନେ ଦେଖିବା ପାଇଁ ପାଇଥିବେ, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ପାଗ ମେଘୁଆ କରିଥିଲା, କେଉଁଠି ଟୁପୁ ଟୁପୁ ବର୍ଷା ମଧ୍ୟ ପଡ଼ିକି ଯାଇଛି। ତ ଆଗକୁ ସେମିତି ବର୍ଷାର ସମ୍ଭାବନା ଅଛି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ। ତାମାନେ ଏକ ପଶ୍ଚିମା ଝଡ଼, ଯାହାକି ଆଫଗାନିସ୍ତାନ ଦେଇକି ଆମ ଇଣ୍ଡିଆ ମଧ୍ୟକୁ ଏଣ୍ଟର କରିବ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଦେଇକି, ଜମ୍ମୁ କାଶ୍ମୀର ଦେଇକି ଏଣ୍ଟର କରିବ। ଧୀରେ ଧୀରେ ମଧ୍ୟ ଭାରତ, ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶକୁ ଏଣ୍ଟର କରିବ, ଗୁଜୁରାଟ ଏଠି ସବୁ ଏଣ୍ଟର କରିବ। ପରେ ପରେ ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇକି ଓଡ଼ିଶା ମଧ୍ୟକୁ ମଧ୍ୟ ଏଣ୍ଟର କରିପାରେ, ଯାହାର ଫଳସ୍ୱରୂପ ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେବ। ପାଗରେ ହଠାତ୍ ପରିବର୍ତ୍ତନ ମାନେ ପାଗ ମେଘୁଆ କରିବ। ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଟୁପୁ ଟୁପୁ ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଦିନ ବେଳା ତାପମାତ୍ରା ଯେତିକି ଅଛି ଆହୁରି ହ୍ରାସ ପାଇବ, କାହିଁକି ନା ପାଗ କୋହଲା କରିବା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବ, ଯେଉଁଥିପାଇଁ କି ଦିନ ବେଳା ଯେତିକି ଥଣ୍ଡାର ପରିମାଣ ଅଛି ତାଠାରୁ ଅଧିକ ଥଣ୍ଡାର ପରିମାଣ ବଢ଼ିବ। ରାତି ବେଳା ଥଣ୍ଡାର ପରିମାଣ ଟିକିଏ କମିଯିବ। ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ଦିନବେଳା 10ଟା 11ଟା ପରେ ଖରା ଟାଣ କରୁଛି, ଯେଉଁଥିପାଇଁ କି ରାତିର ଶୀତ ମଧ୍ୟ ଅଧିକ ଲାଗୁଛି। ଦିନବେଳା ଖରା ଟାଣ ମାନେ ରାତିରେ ଅଧିକ ଥଣ୍ଡା। ଦିନବେଳା ଯଦି ପାଗ ମେଘୁଆ କରିବ, ରାତିରେ ବେଶୀ ଥଣ୍ଡା ରହିବ ନାହିଁ। ଦିନ ଅପେକ୍ଷାକୃତ ରାତିରେ ଟିକେ କମ୍ ଥଣ୍ଡା ଅନୁଭୂତି ହେବ। ତା ମାନେ ନୁହେଁ ଯେ ଗରମ ହେବ, ଏସି, କୁଲର, ଫ୍ୟାନ୍ ଲଗେଇକି ଶୁଏ, ସେମିତି ନୁହେଁ। ଯେତିକି ବି ଥଣ୍ଡା ପଡ଼ୁଥିଲା ତାଠାରୁ ଟିକେ ଥଣ୍ଡାର ପରିମାଣ କମିବ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ବର୍ଷା ହେଲା ମାନେ ଅସୁବିଧା କିଛି ହେବନି। ଅସୁବିଧା କ'ଣ ହେବ ନା ଅମଳ ହେଇଥିବା ଫସଲ, ଆପଣଙ୍କର ଧାନ ଫସଲ ହେଉ, ଶୀତଦିନିଆ ପନିପରିବା ହେଉ, କୋବି, ବାଇଗଣ, ଆପଣଙ୍କର ମୂଳା, ଗାଜର ଯାହା ବି ଲଗେଇଥିବେ, ଯଦି ଖୋଲା ଆକାଶ ତଳେ ତାକୁ ତୋଳିକି ରଖିଥିବେ, ତାହା ନଷ୍ଟ ହେଇପାରେ। ତା ସହିତ ଆପଣଙ୍କର ଫଳ ଫସଲ ଯାହା ବି ଅମଳ କରିକି ବାହାରେ ରଖିଥିବେ ନଷ୍ଟ ହେଇପାରେ। ତ ବିଲରେ ପଡ଼ିଥାଉ କିମ୍ବା ଯେଉଁ ବାଡ଼ିରେ ରହିଥାଉ, ଖଳାରେ ରହିଥାଉ କିମ୍ବା ମଣ୍ଡି ଆଗରେ ଧାନ ଫସଲ କି ଯେକୌଣସି ଫସଲ ଯଦି ରଖିଥିବେ, ତାହେଲେ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ। ନହେଲେ ବର୍ଷକର ଆପଣଙ୍କର ପରିଶ୍ରମ ବୃଥା ଯାଇପାରେ, ବର୍ଷକର ଅମଳ ହେଇଥିବା ଫସଲ ମଧ୍ୟ ନଷ୍ଟ ହେଇପାରେ। ଯଦି ଧାନ ବିକ୍ରି ପାଇଁ ମଣ୍ଡି ଆଗରେ ରଖିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଧାନ ଆପଣମାନେ ଉତ୍ପାଦନ ଯଦି କରିଛନ୍ତି, ତାହେଲେ କିଛି ଶହ ଟଙ୍କା ମାତ୍ରାରେ ଖର୍ଚ୍ଚ କରିକି ଆପଣମାନେ ପଲିଥିନ୍ ରଖନ୍ତୁ। କହୁନି କି ପଲିଥିନ୍ କିଣିକି ମୋତେ ଦେଇଦେବେ, ସେମିତି ନୁହେଁ। ପଲିଥିନ୍ କିଣିକି ରଖନ୍ତୁ। ଆଉ ଆପଣମାନେ ଯାହା ଯଦି ବର୍ଷା ପଡ଼ିଲା, ଏମିତି ତ ନୁହେଁ ହଠାତ୍ ଖରା କରିଥିବ ବର୍ଷା ଢାଳିଦେବ, ସେମିତି ତ ନୁହେଁ। ବର୍ଷା ଆସିବା କିଛି ଘଣ୍ଟା ପୂର୍ବରୁ ଆପଣ ନିହାତି ଜାଣିପାରିବେ, ପଲିଥିନ୍ ମାଧ୍ୟମରେ ଘୋଡ଼େଇ ନେବେ, ଯାହାଦ୍ୱାରା ଆପଣଙ୍କର ବର୍ଷକର ଫସଲ ସୁରକ୍ଷା ପାଇପାରିବ, ଆପଣଙ୍କର ହିଁ ଲାଭ ହେବ। ଠିକ୍ ଅଛି। ବର୍ଷା ଯଦି ନ ହେଲା ତ ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ। ଯଦି ବର୍ଷା ହେଲା, ତାହେଲେ ଏତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ଆଉ ଟିକେ ଉଚିତ ପଦକ୍ଷେପ ମଧ୍ୟ ନିଅନ୍ତୁ। କେବଳ ଧାନ ଫସଲ କଥା କହୁନି, ପନିପରିବା ହେଉ କିମ୍ବା ଫଳ ଫସଲ ହେଉ, ଯଦି ବାହାରେ ଥିବ, ଯଦି ଘର ଭିତରେ ସୁରକ୍ଷିତ ସ୍ଥାନ ରଖିଥିବେ ତ ଅଲଗା କଥା, ଯଦି ଘୋଡ଼େଇକି ବି ରଖିଥିବ ଅଲଗା କଥା। ଯଦି ବର୍ଷା ଯଦି ସମ୍ଭାବନା ରହିଲା, ତାହେଲେ ଆପଣମାନେ ଆପଣଙ୍କ ଫସଲକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହୁଛି, ଥଣ୍ଡାର ପ୍ରକୋପ କେତେ ମାତ୍ରାରେ ଅଧିକ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କେତେ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ଅଛି, ତାକୁ ବି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପାଗ ବର୍ତ୍ତମାନ କ'ଣ ରହିଛି, ମେଘୁଆ ପାଗ କରିଛି କି ନାହିଁ, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଆମ ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଆମ ଦେଶ ଭିତରେ ହୁଅନ୍ତୁ, ଦେଶ ବାହାରେ ହୁଅନ୍ତୁ, ଯେଉଁଠି ବି ଦେଖୁଥିବେ, ଆମ ଓଡ଼ିଆ ଭାଇମାନେ ଜାଣିପାରିବେ କି କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ତାପମାତ୍ରା କେତେ ଅଛି କିମ୍ବା ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।